OPSC crack କରିବା ଗୋଟେ ସହଜ ନୁହେଁ, ଗୋଟେ କଠିନ ପରୀକ୍ଷା ଏବଂ କଠିନ ପରୀକ୍ଷାକୁ ଆପଣ ଦୃଢ଼ ଇଚ୍ଛା ଶକ୍ତି, ଦୃଢ଼ ମନୋବଳ ଦ୍ୱାରା ଆପଣ ଉତ୍ତୀର୍ଣ୍ଣ ହୋଇଛନ୍ତି। କେତେ ନମ୍ବର ର୍ୟାଙ୍କ ଅଛି? ଫାଷ୍ଟ ପରିଚୟ ଟିକେ ଦିଅନ୍ତୁ।
ମୋର ନାମ ପୀୟୁଷ ସାହୁ, ମୁଁ ଦେବଗଡ଼ ଜିଲ୍ଲାରୁ ଆସିଛି। ମୋର 40 ର୍ୟାଙ୍କ ଅଛି ଏଇ OCS 2024 ପରୀକ୍ଷାରେ।
ଆଚ୍ଛା, 40 ର୍ୟାଙ୍କ। ଆପଣ ଭାବିଥିଲେ କି 40 ର୍ୟାଙ୍କ ରହିବ ନା ଅଧିକ ଟିକେ ଏକ୍ସପେକ୍ଟେସନ୍ ଥିଲା କି?
ନାଇଁ, ଭାବିଥିଲି କିଛି ଗୋଟେ ହେଇଯିବ, ଯେହେତୁ ମେନ୍ସ ଭଲ ହେଇଥିଲା। ତ 40 ର୍ୟାଙ୍କ ଅଛି, ଖୁସି ଅଛି।
ଆଚ୍ଛା, କେମିତି ମେନ୍ସ ଥିଲା ଏବଂ ପ୍ରିଲିମ୍ସ କେମିତି ଥିଲା?
ମୁଁ ତ MSc ପଢ଼ିଲା ସହ ସାଇମଲ୍ଟେନିୟସଲି ଏପଟେ ବି ଧ୍ୟାନ ଦେଉଥିଲି, ତ ଏକା ସାଙ୍ଗରେ ମୋର ପ୍ରିପାରେସନ୍ ଚାଲିଥିଲା। ତ ପ୍ରିଲିମ୍ସ ବି ଭଲ ହେଇଥିଲା ଆଉ ମେନ୍ସ ପାଇଁ ପୂର୍ବଥର ଯେହେତୁ ମୁଁ ମେନ୍ସରେ ରହିଯାଇଥିଲି, ତ ବେଟର୍ ପ୍ରିପାରେସନ୍ କରିଥିଲି, ମେନ୍ସ ଭଲ ହେଇଥିଲା ପୂର୍ବଥର।
ଆମେ କହୁ, ଯଦି ଆମେ IAS ପରୀକ୍ଷା ଦେବା ପାଇଁ ପଡ଼ିବ, ଆମକୁ ଦିଲ୍ଲୀ ଯିବା ପାଇଁ ପଡ଼ିବ। OAS ହେଲେ ଭୁବନେଶ୍ୱର ଆସିବା ପାଇଁ ପଡ଼ିବ। ଆପଣ କ'ଣ କହିବେ, ବିନା କୋଚିଂରେ ଜଣେ OPSC, UPSC crack କରିବା ସମ୍ଭବ କି?
ମୁଁ ମୋ କଥା କହୁଛି। ମୁଁ କେଉଁ କେଉଁ କ୍ଲାସରୁମ୍ରେ ଫିଜିକାଲି କୋଚିଂ ନେଇନି। ତ ମୁଁ ଜେନେରାଲି ସେଇ ଅନଲାଇନ୍ ପ୍ଲାଟଫର୍ମ ଗୁଡ଼ାକରୁ ପଢ଼ିଛି। ତ ମେନ୍ ରିଜନ୍ ହେଲା କନସିଷ୍ଟେନ୍ସି, ତାପରେ ନିଜ ଫଣ୍ଡାମେଣ୍ଟାଲକୁ କ୍ଲିଅର୍ କରିବା। ଫଣ୍ଡାମେଣ୍ଟାଲ କ୍ଲିଅର୍ ହେଲା ପରେ ପ୍ରକୃତରେ concept clear is the main thing. Fundamental ଆଉ କନସେପ୍ଟ କ୍ଲିଅର୍ ହେଲା ପରେ ନିଜ ଉପରେ ଡିପେଣ୍ଡ କରେ ଆପଣ କେତେ ପରିଶ୍ରମ କରୁଛନ୍ତି, ଆପଣ ସେ ସିଭିଲ୍ ସର୍ଭିସ୍ ପରୀକ୍ଷାକୁ କେତେ ମାତ୍ରାରେ ବୁଝିଛନ୍ତି, ତାଙ୍କ ସିଲାବସ୍କୁ କେତେ କ୍ରାକ୍ କରୁଛନ୍ତି, ସେଇ ହିସାବରେ ଆପଣଙ୍କର ରେଜଲ୍ଟ ତା ଉପରେ ଡିପେଣ୍ଡ କରେ।
ଓକେ, ଆମେ ସିଭିଲ୍ ସର୍ଭିସ ପରୀକ୍ଷା ପ୍ରିପାରେସନ୍ କରିବା ପାଇଁ ହେଲେ ଅନେକ କିଛି ସାକ୍ରିଫାଇସ୍ କରିବା ପାଇଁ ପଡ଼େ, ଅନେକ କିଛି ତ୍ୟାଗ କରିବା ପାଇଁ ପଡ଼େ, ଯେମିତି ସୋସିଆଲ ମିଡ଼ିଆ ଠାରୁ ଦୂରେଇ ରହିବା, ସାଙ୍ଗ ସମ୍ପର୍କ ଠାରୁ ଦୂରେଇ ରହିବା, ଅନେକ କିଛି ତ୍ୟାଗ କରିବା ପାଇଁ ପଡ଼େ। ଆପଣ କ'ଣ ସୋସିଆଲ ମିଡ଼ିଆ ଠାରୁ ଦୂରେଇ ଥିଲେ?
ସୋସିଆଲ ମିଡ଼ିଆର ଦୁଇଟା ଅଛି, ଗୋଟେ ପଜିଟିଭ ଭ୍ୟୁ ବି ଅଛି, ନେଗେଟିଭ ଭ୍ୟୁ ବି ଅଛି। ଆମେ ପ୍ରକୃତରେ ନେଗେଟିଭ ଭ୍ୟୁ ଠାରୁ ଦୂରେଇ ରହିବା ଦରକାର। ପଜିଟିଭ ଭ୍ୟୁ, ଧର କୌଣସି ଗୋଟେ ଇନଫର୍ମେସନ୍ ଆମକୁ ଦରକାର ହେଲା ସାଙ୍ଗେ ସାଙ୍ଗେ, ଆମେ କେଉଁଠୁ ଖୋଜିବା ସେଇଟା? ତ ସୋସିଆଲ ମିଡ଼ିଆ ସେଇ ପାଇଁ ମେଜର ହେଲ୍ପ କରେ। ତ ଆମେ ଦୁଇଟା ଯାକ ବାଲାନ୍ସ କରିବା, ଯେମିତି ସୋସିଆଲ ମିଡ଼ିଆର ଯେମିତି ଆମେ କମ୍ କରିପାରିବା, ତା ସହ ଆମେ ନିଜ ପଢ଼ାକୁ ଯେମିତି ଗୁରୁତ୍ୱ ଦେଇପାରିବା, ତା ସହ ଧ୍ୟାନ ରଖିବା ଦରକାର।
ଓକେ, ସପୋଜ ଆପଣଙ୍କ ମତରେ ଜଣେ ୟୁଟ୍ୟୁବ ଦେଖି ସିଏ ମଧ୍ୟ UPSC, OPSC crack କରିପାରିବ?
ୟୁଟ୍ୟୁବ ବହୁତ କିଛି କଣ୍ଟେଣ୍ଟ ଅଛି ୟୁଟ୍ୟୁବରେ ମଧ୍ୟ, ଯାହାଫଳରେ ନିଜର ଫଣ୍ଡାମେଣ୍ଟାଲ ମଧ୍ୟ କ୍ଲିଅର କରିହେବ। ତ ପ୍ରକୃତରେ ପିଲା ଉପରେ ଡିପେଣ୍ଡ କରେ, ସେ ଯଦି ବୁଝିପାରୁନି ତ ବେଟର କି ସେ ଭେରାଇଟି ଅଫ୍ ଅପସନ୍ ତା ପାଖରେ ଅଛି, ତ ସେ କନସେପ୍ଟ କ୍ଲିଅର କରିପାରିବ।
ଆପଣ କହିଲେ ୟୁଟ୍ୟୁବ କଥା। ଆପଣ ୟୁଟ୍ୟୁବ ଗୋଟେ ହେଲା ବିଶାଳ ସମୁଦ୍ର। ତ କୁହାଯାଏ ସିନ୍ଧୁରୁ ବିନ୍ଦୁ ଖୋଜିବା। ଏତେ ବିଶାଳ ସମୁଦ୍ର, ଏତେ ବିଶାଳ କଣ୍ଟେଣ୍ଟ, ତା ଭିତରୁ ମୁଁ ଜଣେ ପିଲା ଯିଏକି UPSC crack କରିବା ପାଇଁ ଚାହିଁବ, OPSC crack କରିବା ପାଇଁ ଚାହିଁବ, ଗୋଟେ ବିଶାଳ ସମୁଦ୍ରରୁ ସଠିକ୍ କଣ୍ଟେଣ୍ଟ ସେ କେମିତି ଖୋଜିବ?
ସେଥିପାଇଁ ପ୍ରକୃତରେ ମେଣ୍ଟର ଜଣେ ଦରକାର, ଯିଏ ଆଗରୁ ତା ସାଙ୍ଗସାଥି ହଉ କିମ୍ବା ଯିଏ ବି ହଉ, ତାଙ୍କ ଲୋକାଲିଟିର ଯିଏ ହଉ, ତ ଯିଏ ପ୍ରକୃତରେ ଏ ପରୀକ୍ଷାକୁ କ୍ରାକ୍ କରିଥିବ, ତାଠୁ ଅନୁପ୍ରାଣିତ ହେଇକି ସିଏ ଯାହା ସଜେସନ୍ ଦେବ। କାରଣ ଜଣେ ଯଦି ଫାର୍ଷ୍ଟ ଟାଇମ୍ ଏକ୍ଜାମ୍ ଦେଉଛି, ସେ ଜାଣିବନି କି କେଉଁଟା ଭଲ କଣ୍ଟେଣ୍ଟ, କେଉଁଟା ଖରାପ କଣ୍ଟେଣ୍ଟ, ଏ କଣ୍ଟେଣ୍ଟ ମୋ ପାଇଁ ସଫିସିଏଣ୍ଟ କି ନାହିଁ, ଆଉ କ'ଣ ଏକ୍ସଟ୍ରା ମୋତେ ପଢ଼ିବାକୁ ଦରକାର। ତ ଏଇସବୁ ଜିନିଷ ପାଇଁ ଜଣେ ମେଣ୍ଟର ହେବା ନିହାତି ଦରକାର।
ଓକେ, ଆଜ୍ଞା, ଆପଣଙ୍କ ବାପା କ'ଣ କରନ୍ତି?
ମୋ ବାପା ଜଣେ ଟିଚର ଅଛନ୍ତି ଗଭର୍ଣ୍ଣମେଣ୍ଟ ହାଇସ୍କୁଲରେ।
ଆଚ୍ଛା, ଆପଣଙ୍କ ବାପା ଟିଚର ଥିଲେ। ତ ଜଣେ ଗରିବ ଶ୍ରେଣୀୟ ପିଲା, ସେ ସପୋର୍ଟ ପାଉନଥିବ, ସେଭଳି ପିଲା କ'ଣ UPSC crack କରିପାରିବ, OPSC?
ଆଜିକାଲି ତ ସବୁ ଯେହେତୁ ମୋବାଇଲ ସମସ୍ତଙ୍କ ଘରେ ଅପେକ୍ଷାକୃତ ହେଇଗଲାଣି, ତ ପ୍ରଥମେ ହେଲା ତା ଭିତରେ ଇଚ୍ଛା ଥିବା ଦରକାର। ତ ସେ କେମିତି ସେ ସିଭିଲ୍ ସର୍ଭିସକୁ କ୍ରାକ୍ କରିପାରିବ। ତା ଛଡ଼ା ଆମର ୟୁଟ୍ୟୁବ୍ ହେଲା କିମ୍ବା ଇଏ ହେଲା, ତ ବହୁତ କିଛି ଅପସନ୍ ଅଛି ଯାହାଦ୍ୱାରା ସେ ନିଜ ସିଭିଲ୍ ସର୍ଭିସ୍ ପ୍ରିପାରେସନ୍ କରିପାରିବ।